ମାନ୍ୟବର ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ରାଇଘର ବ୍ଲକରେ ମାରାଥନ୍ ଗସ୍ତ। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ରାଇଘର ବ୍ଲକର ବିଭିନ୍ନ ଗାଁ ଗାଁରେ ବୁଲି କରୋନା ଭୂତାଣୁ ସମ୍ପର୍କରେ ସଚେତନ କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ଓ ହାତକୁ ସବୁବେଳେ ଧୋଇ ସଫା ରଖିବା ଏବଂ ଘରରୁ ବାହାରକୁ ଗଲେ ମୁହଁରେ ମାସ୍କ ବ୍ୟବହାର କରିବାକୁ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିଥିଲେ।
ଆଜି ଆମେ ଆସିଛୁ ହାଟବରଣ୍ଡି, ୟା ପରେ ଜଟିଆରପାରା ଯିବାର ଅଛି, ଜଣେଙ୍ଗା ଯିବାର ଅଛି ଏବଂ ଆଉ ଦୁଇ ତିନି ଜାଗା ଯିବାର ଅଛି। ବିଶେଷ କରିକି କରୋନା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁଟା ଆହ୍ୱାନ ଦେଇଛନ୍ତି, ଦୋ ଗୁଜ କା ଦୂରୀ, ଯେକୌଣସି ଭିଡ଼ ଭାଡ଼ା ଜାଗାରେ, ଦୋକାନରେ ଯାଆନ୍ତୁ କି ଅଫିସ ଯାଆନ୍ତୁ, ହାଟ ବଜାର ଯାଆନ୍ତୁ, ଦୂର ଦୂର ଯେମିତି ଠିଆ ହେବେ, ସମସ୍ତେ ମାସ୍କ ଲଗେଇକି ରହିବେ ଭିଡ଼ ଭାଡ଼ା ଜାଗାରେ ଏବଂ କେଉଁ ପ୍ରକାର ବାହାରକୁ ଯେତେଥର ଯିବେ ନିଶ୍ଚିତ ଭାବରେ ହାତ ଧୋଇକି ହିଁ, ହାତ ଗୋଡ଼ ଧୋଇକି ହିଁ ଯିବେ। ଏବଂ ହାତ କେଉଁ ପ୍ରକାର ଧୋଇବା ଦରକାର, କାହିଁକିନା ହାତ ଆଙ୍ଗୁଠିର ଏଇ କୋଣମାନଙ୍କରେ ଜୀବାଣୁ କୀଟାଣୁ ସବୁ ରହିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଯେ ହାତ ଧୋଇବାଟା ବିଧି ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ, ସାଧାରଣ ସାବୁନରେ ମଧ୍ୟ ଧୋଉଛନ୍ତି, ଯଦି ଭଲ ଭାବରେ ଯଦି ଆପଣ ଧୋଇବେ ତାହେଲେ ଆପଣଙ୍କ ହାତଟା ସଫା ହେଇଯିବ ଏବଂ ଆପଣ ସଂକ୍ରମଣରୁ 19, ଏଇ ତିନିଟି ପ୍ରଥା ଯଦି ଆପଣ ଅବଲମ୍ବନ କଲେ ତାହେଲେ 99% ଆପଣ କରୋନାର ସଂକ୍ରମଣରୁ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ।
ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଶିବକୁମାର ଗଣ୍ଡ, ଯୁବମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ସନ୍ତୋଷ ମହାପାତ୍ର, ସରପଞ୍ଚ ମନସୁରାମ ଗଣ୍ଡ, ବାବୁଭାଇ ରାମସିଂ ଗଣ୍ଡ, ମନୋହର ଦଣ୍ଡସେନା, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଭର୍ଚୁଆଲ ର୍ୟାଲି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆହ୍ୱାନ କରିଛନ୍ତି ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।